ମାରାଗୋଡ଼ା ଲୋକ ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟା। ଏହି ଉଦ୍ଘାଟନୀ ସନ୍ଧ୍ୟାରେ ଆଜି ଗୋଟିଏ ବାର୍ତ୍ତା ଆମେ ସମସ୍ତେ ସମସ୍ତଙ୍କ ପାଖରେ ପହଞ୍ଚେଇବା। ମାରାଗୋଡ଼ା ସଭ୍ୟତା ହେଉଛି ଏକ ପ୍ରାଚୀନ ସଭ୍ୟତା। ଏହାର ଧାରକ ବାହକ ହିସାବରେ ଆମ ସମସ୍ତଙ୍କର ଦାୟିତ୍ୱବୋଧ ଅଛି। ଏ ସଂସ୍କୃତିକୁ କେବଳ ଜାତୀୟ ସ୍ତରରେ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ତାକୁ ପ୍ରତିଭାତ କରିବା, ପ୍ରସାରିତ କରିବା, ପ୍ରଚାରିତ କରିବା। ମୁଁ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ନିବେଦନ କରିବି ଯେ ବହୁ ସଂଖ୍ୟାରେ ମୋର ପ୍ରିୟ ଆଦିବାସୀ ଏ ମଞ୍ଚକୁ ଆସନ୍ତୁ ଏବଂ ପ୍ରତ୍ୟେକ ସାଂସ୍କୃତିକ ସନ୍ଧ୍ୟାକୁ ସେମାନେ ଅନୁଭବ କରନ୍ତୁ।
ଆଜି ପୁରା ଓଡ଼ିଆ ବାସିନ୍ଦାକୁ ମୁଁ ଶୁଭେଚ୍ଛା ଶୁଭକାମନା ଜଣାଇବି ଉତ୍କଳ ଦିବସ ଉପଲକ୍ଷେ ଏବଂ ଆଜି ନୂଆପଡ଼ାକେ କଲା ସଂସ୍କୃତିକେ ଜିଲ୍ଲା ସ୍ତରୀୟ ବଞ୍ଚାଇ କରି ରଖିଥିବା ଇ ମାରାଗୋଡ଼ା ଲୋକ ମହୋତ୍ସବର ସଭାପତି ଜିଲ୍ଲାପାଳ ନୂଆପଡ଼ା ଶ୍ରୀ ମଧୁସୂଦନ ଦାସ ଏବଂ ପୁରା ନୂଆପଡ଼ା ଜିଲ୍ଲା ପ୍ରଶାସନର ଅଫିସର୍ସକେ ମୁଁ ଧନ୍ୟବାଦ ଦେମି ଯେ ଏତେ ବଡ଼ ମଞ୍ଚ ଯେ କଲା ସଂସ୍କୃତି ଲାଗି କଳାକାରକେ ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀମାନକେ ନିଜ ସଂସ୍କୃତି ପ୍ରଦର୍ଶନ କରିବା ପାଇଁ। ଏବଂ ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି, ଗତ ବର୍ଷରୁ ଇ ବର୍ଷ ଦୁଇ ଗୁଣା ଉର୍ଦ୍ଧ୍ୱରୁ ଏଇଟା ବଢ଼ିଛି ମାରାଗୋଡ଼ା ଲୋକ ମହୋତ୍ସବର ପ୍ରେମ ଏବଂ ଆସନ୍ତା ସମୟରେ ବି ଏଇଟା ବଢ଼ିବ। ମୁଁ ଆଜି କେବଳ ଉତ୍କଳ ଦିବସ କିମ୍ବା କେବଳ ମାରାଗୋଡ଼ାର ଉଦ୍ଘାଟନୀ ଦିବସ ଉପଲକ୍ଷେ ଏଇଟା ପାଳନ କରୁନି। ଆଜି ଓଡ଼ିଶା ପୁଲିସର ବି ଆଜି ସ୍ଥାପନା ଦିବସ ଅଛେ। ମୁଁ ସମସ୍ତ ଓଡ଼ିଶା ପୁଲିସର ଷ୍ଟାଫ ମାନକେ ବି ଧନ୍ୟବାଦ ଜ୍ଞାପନ କରମି ଯେ ଆମର ସୁରକ୍ଷା ଶୃଙ୍ଖଳା ସମାଜରେ ବଞ୍ଚାଇ କରି ରଖିଥିବା ପାଇଁ। ମୁଁ ପୁନର୍ବାର ଇ କଳାକାରମାନଙ୍କ ଦ୍ୱାରା ଏ ଜିଲ୍ଲା ପ୍ରଶାସନକେ ଧନ୍ୟବାଦ ଜ୍ଞାପନ କରୁଛି।